ମୁଁ ମିଶିପାରେନି କି ମୋତେ କେହି ସାଙ୍ଗ ବି କରନ୍ତିନି।
ତେବେ ତୁ ପାଠ ପଢ଼ି ବଡ଼ ମଣିଷଟିଏ ହେବୁ କିପରି?
ହେଲେ ମା, ମୁଁ କ'ଣ ଏସବୁ ଆଶା ତୋର ପୂରା କରିପାରିବି? କାରଣ ମୁଁ ପରା ଅକ୍ଷମ, ଅସମର୍ଥ।
ତେବେ କହ ବୋଉ, ବାମନ ହୋଇ କ'ଣ ମୁଁ ଚନ୍ଦ୍ରକୁ ଯାଇପାରିବି? ଦିବ୍ୟାଙ୍ଗ ହୋଇ କ'ଣ ମୁଁ ତୋ ଆଶା ପୂରଣ କରିପାରିବି?
କାହିଁକି ପୂରା ହେବନି? ଏ ବିଜ୍ଞାନ ଯୁଗରେ ଅସମ୍ଭବ କ'ଣ? ଏପଟେ ଟିକେ ଦେଖ। ହେଲେନ୍ କିଲର, ନାଇକ୍ ଭ୍ୟୁଜେନ୍ସଙ୍କ ପରି ଶାରୀରିକ ଅକ୍ଷମ ବ୍ୟକ୍ତି ଯଦି ସାରା ବିଶ୍ୱରେ ନିଜର ଉଦାହରଣ ପ୍ରସ୍ତୁତ କରିପାରୁଛନ୍ତି, ତେବେ କାହିଁକି ତୁମେ ପାରିବନି? ତୁମେ ବି ପାରିବ, ତୁମ ମାଙ୍କ ସ୍ୱପ୍ନ ପୂରା କରିବ।
ଆରେ ସାଙ୍ଗ, ଆରେ ସାଥିଆ, ଆରେ ମିତ, ଆ ସଙ୍ଗାତ, ଆରେ ସାଙ୍ଗ, ଆରେ ସାଥିଆ, ଆରେ ମିତ, ଆ ସଙ୍ଗାତ, ଆସିଛି ପରା ଖୁସିର ଦିନ, ଉଛୁଳେ ମନ ଆଉ ପରାଣ। ନୂଆ ସକାଳ, ନୂଆ କିରଣ, ହୋଇଛି ସବୁ ଆଶା ପୂରଣ। ତୁ ଯାତନାକୁ ଭୁଲି ଯା, ଆରେ ସାଙ୍ଗ, ଆରେ ସାଥିଆ, ଆରେ ମିତ, ଆ ସଙ୍ଗାତ ଆ। ଦୁର୍ଲଭ ଅଟେ ମଣିଷ ଜୀବନ, ସିଏ ତ ସଂସାରେ ସାର। ସେଇ ଜୀବନକୁ ସରସ ସୁନ୍ଦର କରିଛନ୍ତି ସରକାର। ଶିକ୍ଷାରେ, ସ୍ୱାସ୍ଥ୍ୟରେ, ଶିଳ୍ପରେ, କୃଷିରେ ଆମେ ଅଟୁ ଆଗୁ ସାର। ଡରିବାର ନାହିଁ, ହାରିବାର ନାହିଁ, ଆମେ ପରା ପାରିବାର। ଦିଏ ସୁରଭି ଶୁଭ ବାରତା, ଏକ ସୂତାରେ ଆମେ ଗୁନ୍ଥା, ଅତୁଟ ଅଟେ ଆମ ଏକତା, ହୋଇବୁ ଆମେ ଜଗତ ଜିତା। ତୁ ଅଳସକୁ ତେଜିଆ, ଆରେ ସାଙ୍ଗ, ଆରେ ସାଥିଆ, ଆରେ ମିତ, ଆ ସଙ୍ଗାତ ଆ। ବଦଳିଛି ଆଜି ବିଦ୍ୟାଳୟ ଛବି, ଆସି ନୂଆ ଶିକ୍ଷାନୀତି। ଆଉ ନାହିଁ ସେଇ ଭଙ୍ଗା ଚାଳ ଘର, ସେଦିନ ଯାଇଛି ବିତି। ଖାଦ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା ସୁବିଧାର କେନ୍ଦ୍ର ପାଲଟିଛି ବିଦ୍ୟାଳୟ। ରୂପରେ ଗୁଣ।
ସାଜିଅଛି ସିଏ କେତେ ଯେ ଆକର୍ଷଣୀୟ। ନାହିଁ ରେ ଭେଦ ବାଦ ବିବାଦ, ନୁହେଁ କପଟ ନୁହେଁ ଛନ୍ଦ, ସେଠି ଆନନ୍ଦ ଖାଲି ଆନନ୍ଦ, ହାତ ମୁଠାରେ ସତେ କି ଚାନ୍ଦ। ତୁମ କଥାକୁ ଶୁଣି ଯା ଆରେ ସାଙ୍ଗ, ଆରେ ସାଥିଆ, ଆରେ ମିତ, ଆ ସଙ୍ଗାତ।
ଆମେ ପଢ଼ିବୁ, ବଢ଼ିବୁ, ସକ୍ଷମ ହେବୁ ଓ ବୋଉର ଆଶା ପୂରଣ କରିବୁ।